ସବୁଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି, ବହୁତ ମଜା ବି ଆଜି ଲାଗୁଛି ବୁଲିବାକୁ। ଆପଣମାନେ ବି ଆସନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ମୋତେ, କାହିଁକିନା ମୁଁ ଏ ଦୋଳିରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବାକୁ ଯାଉଛି। ମୋ ସହିତ ଆହୁରି ଏଠି 2 ଜଣ ଆଣ୍ଟି ମାନେ ଦେଖିପାରୁଥିବେ। ଏ ଦୋଳିର ଲକ୍ ସିଷ୍ଟମ ଅଛି, ଆମେ ସେଫ୍ ଅଛୁ ମୁଁ ଭାବୁଛି। ଆଣ୍ଟି, କ'ଣ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ? ହଉ, ତାହେଲେ ମିଶିକି ଏନ୍ଜୟ କରିବା ଆଉ। ଦେଖନ୍ତୁ ସାଙ୍ଗମାନେ, ଏମାନେ ରାମଦୋଳିରେ ବସୁଛନ୍ତି। ତ ଦେଖନ୍ତୁ, ବହୁତ ଲୋକ ଏଠି ଲାଇନ୍ କରିଛନ୍ତି। ଆମେ ଧୀରେ ଧୀରେ ରାମଦୋଳି ବୁଲିବାରେ ଲାଗିଲାଣି। ଯେଉଁମାନେ ସବୁ ଫେରିଲା ବେଳକୁ ତାଙ୍କ ହାଲତ ପୁରା ଖରାପ ହେଇଯିବ। ଏଇଠି ଦେଖନ୍ତୁ, ପିଲାମାନେ ପୁରା ଅଛନ୍ତି, ପୁରା ଏନର୍ଜିରେ ପୁରା ଅଛନ୍ତି। ଶୁଣିପାରୁଥିବେ ସେ ପିଲାଟା କେମିତି ବଜାଉଛି, ପା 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 ପା। ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଦୋଳିରେ ଲୋକ ଆସିବାରେ ଲାଗିଲେଣି। ତାପରେ କରିବା ଫୁଲ୍ ଏନ୍ଜୟ। ମତେ ତ ବିଲକୁଲ ବି ଡର ଲାଗୁନି। ଇଏ ଚିଲଉଛନ୍ତି ବହୁତ ଜୋରେ, କାହିଁକିନା ତାଙ୍କୁ ବହୁତ ଡର ଲାଗୁଛି ବୋଧେ ମତେ। ମୁଁ ଭାବୁଛି ମତେ ତ ଡର ଲାଗୁନି, କାହିଁକିନା ମୁଁ ବହୁତ ଜୋରେ ଟାଇଟ୍ କରିକି ଧରିଛି। ଓ ଭାଇ, ଏବେ ସ୍ପିଡରେ ଦୋଳି ବୁଲିବାକୁ ଲାଗିଲାଣି। ଦୋଳି ସାଙ୍ଗମାନେ ଏବେ ଦେଖନ୍ତୁ, ଦୋଳି ଏବେ ବୁଲିବାରେ ଲାଗିଲାଣି। ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଏ ଦୋଳିରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବାକୁ ଯାଉଛି, ବହୁତ ମଜା ଲାଗିବାକୁ ଯାଉଛି। ବହୁତ ଡର ବି ମୋତେ ଲାଗିଲାଣି। ଦୋଳି ବି ଧୀରେ ଧୀରେ ସ୍ଲୋ ହବାକୁ ଲାଗୁଛି। ଦେଖନ୍ତୁ, ବହୁତ ମଜା ଲାଗୁଛି। ଅଟକିବାରେ ଲାଗିଲାଣି। ଦେଖନ୍ତୁ। ଲାଗିଲା ଟିକେ କୁହନ୍ତୁ। ଉଡ଼ିଲା ଭଳିଆ ଲାଗିଲା। ଆପଣଙ୍କୁ ଦୋଳିରେ ବସିକି କେମିତି ଲାଗିଲା? ଦୋଳିରେ ବସିକି କେତେ ଏନ୍ଜୟ କଲେ? ବହୁତ ଏନ୍ଜୟ କଲେ। ଏ ଛୋଟ ପିଲା ଦିଟାଙ୍କୁ ତ ବହୁତ ଏନ୍ଜୟମେଣ୍ଟ ଲାଗିଲା। ଦିଦି, ଦୋଳିରେ ବସିକି କେମିତି ଲାଗିଲା? ଦୋଳିରେ ବସିକି କେମିତି ଲାଗିଲା? ଅଲଗା ପ୍ରକାର ଦିଦିଙ୍କୁ ଲାଗିଲା। ଆଉ ଆପଣମାନେ ଯେବେ ବି ବାଲିଯାତ୍ରା ଆସିବେ, ଏଇ ଦୋଳିରେ କେବେ ବସିବାକୁ ଭୁଲିବେନି, କାହିଁକିନା ଏ ଦୋଳିରେ ବସିବାକୁ ବହୁତ ହି ଭଲ ଲାଗିଲା। ମୋତେ ତ ବହୁତ ମଜା ଲାଗିଲା, କିନ୍ତୁ ସେ ଦିଦିଙ୍କୁ ବହୁତ ଡର ଲାଗିଲା କହୁଥିଲେ। ଆଉ ସେ ପିଲା ଦିଟା ବି ବହୁତ ମଜା କଲେ। ଆପଣମାନେ ଯେବେ ବି ବାଲିଯାତ୍ରା ଆସିବେ, ଏନ୍ଜୟ କରିବେ ଏଇ ଦୋଳିରେ। ଦେଖନ୍ତୁ, ମୋତେ ଦୋଳିରେ ବସିକି ବହୁତ ଭୋକ ଲାଗିଲା। ଏବେ ମୁଁ ଯାଉଛି କ'ଣ ଖାଇବି କିଛି, ଆଉ ଖାଇବି, ଆପଣଙ୍କୁ ବ୍ଲଗ୍ ବି କଣ୍ଟିନ୍ୟୁ କରିବି। ଆଉ ମୁଁ ଭାବୁଛି ଆଇସ୍କ୍ରିମ୍ ଖାଇବି। ଦେଖନ୍ତୁ, ଆଇସ୍କ୍ରିମ୍ କେତେ ସୁନ୍ଦର କଲରରେ ତିଆରି ହେଇଛି, ଗ୍ରୀନ୍ ଅରେଞ୍ଜ ଇଏ ଦେଇକି ତିଆରି ହେଇଛି। ଆଉ ଏ ଆଣ୍ଟି ଆମର ଆସିଲେଣି ଆଇସ୍କ୍ରିମ୍ ଖାଇବାକୁ, ଆଇସ୍କ୍ରିମ୍ ଖାଇବେ। ଆଉ ଆଇସ୍କ୍ରିମ୍ର ପ୍ରାଇସ୍ ହେଉଛି ଜମାରୁ 30 ରୁପିଜ୍। ଆସିବେ, ଖାଇବେ। ଆଉ ମୁଁ ବି ଭାବୁଛି ଖାଇବି। ଆଉ ଅଭି ମୁଁ ଆଇସ୍କ୍ରିମ୍ ପରେ ଆସିଲେ ଏଇଠି ଯୋଉ ସେଲ୍ଫି ଷ୍ଟିକ୍ରେ ସବୁ ଯୋଉ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। ମୁଁ ଭାବୁଛି ଏଇଠି ଭିଡ଼ିଓ କରିବି। ଦେଖିପାରୁଥିବେ, ଏଇଠି ଗୀତ ତାଙ୍କର ବାଜିବ, ନହେଲେ ଆପଣ ବି ଗୀତ ଯାହା ପକେଇକି ଭିଡ଼ିଓ କରିପାରିବେ। ଏଇଠି ବହୁତ ଲୋକଙ୍କର ଭିଡ଼ ବି ହେଇଛି। ଏଠି ବହୁତ ଲୋକଙ୍କର ଭିଡ଼ ବି ଅଛି, ଦେଖନ୍ତୁ। ଭାଇ ଟିକେ ଏବେ ଟିକେ ଷ୍ଟାଇଲ୍ ଟିକେ ମାରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଚାରିପଟେ କେମିତି ବୁଲୁଛି। ଆଉ ଏବେ ଟିକେଟ ମିଳିଗଲା, ମୁଁ ଏବେ ଯିବି ତା ଭିତରେ ଟିକେ ଷ୍ଟାଇଲ୍ ଟିକେ ମାରିବି। ଆଉ ଗୋଟେ ମିନିଟର ଅଛି, ଆଉ ଗୋଟେ ମିନିଟରେ 50 ଟଙ୍କା।
ଆଉ ଟିକେ ହେଇଥାନ୍ତା।
ଏବେ ଟିକେଟ ମିଳିଗଲା, ମୁଁ ଏବେ ଯିବି ତା ଭିତରେ ଟିକେ ଷ୍ଟାଇଲ୍ ଟିକେ ମାରିବି। ଆଉ ଗୋଟେ ମିନିଟର ଅଛି ଆଉ।
ମୋର ଚିକେନ ମୋମୋ ଆସିଗଲା, ଏଇଠି ଦେଖିପାରୁଥିବେ। ଅବି ମୁଁ ଖାଇବି ଆଉ ଖାଇସାରିକି ତାପରେ ଆଉ ଯାହା ଯାହା ଖାଇବି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି ଆପଣଙ୍କ ସହିତ। ସାଙ୍ଗମାନେ, ମୋମୋଟା ନା ବହୁତ ହି ରାଗ ହେଇଥିଲା, ସେଇଥିପାଇଁ ମୁଁ ଅବି ଆସିଛି କୋଉଠିକି? ଆଇସ୍କ୍ରିମ୍ ପାର୍ଲର ଆସିଛି। ସାଙ୍ଗମାନେ, ମୁଁ ଆଇସ୍କ୍ରିମଟା ଆଣିଲି, ଖାଇସାରି। ସାଙ୍ଗମାନେ, ଦେଖନ୍ତୁ, ସବୁ ଦିଏ ବାଣ ନା ଏଇଠି ବି ସବୁ ଫୁଟୁଛି, ଦେଖନ୍ତୁ। କ'ଣ ଫୁଟୁଛି ଆଜି ବାଣ ସେଲିବ୍ରେସନରେ ଆଉ। ମାନେ ଦେଖିପାରୁଥିବେ କେମିତି ପୁରା ନନଷ୍ଟପ୍ ପୁରା ବାଣ ଫୁଟୁଛି ପୁରା। ଆଜି କଟକ ପୁରା ଆଜି ଘୋଘା। ହଁ, ଦେଖନ୍ତୁ କେତେ ବାଣ ପୁରା ଫୁଟୁଛି ଢୋ ହେଇକି। ବହୁତ ଲୋକ ବି ଆକୁ ଦେଖୁଛନ୍ତି ବାଣ ଏଠି ଠିଆ ହେଇକି। ଗୋଟେ ଲୋକ ତ। ମୁଁ ଏବେ ବହୁତ ଟାୟାର୍ଡ ହେଇଗଲିଣି, ମୁଁ ଏବେ ଯାଉଛି ଘରକୁ। ବାଲିଯାତ୍ରା ବୁଲାବୁଲି ତ ସରିଲା, ଏଇଠି ଦେଖିପାରୁଥିବେ ବାଲିଯାତ୍ରା ମୋର ବୁଲାବୁଲି ସରିଲା। ବହୁତ ଭିଡ଼ ବି ଆଜି ବହୁତ ହେଇଥିଲା। ତାପରେ ମୁଁ ଏବେ ଘରକୁ ଯାଉଛି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଲାଇକ୍ ଦେବେ, ବହୁତ ମାତ୍ରାରେ ଭଲ ପାଇବା ବି ଦେବେ।